ପଶ୍ଚିମବଙ୍ଗ ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆସନ୍ତା ନିର୍ବାଚନରେ ସେ ନନ୍ଦୀଗ୍ରାମ ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ଆଜି ନନ୍ଦୀଗ୍ରାମରେ ରାଲି କରି ମମତା ବାନାର୍ଜୀ ଏହି ଘୋଷଣା କରି ସମସ୍ତଙ୍କୁ ଚମକେଇ ଦେଇଛନ୍ତି। କାରଣ ନନ୍ଦୀଗ୍ରାମ ପୂର୍ବତନ ତୃଣମୂଳ କଂଗ୍ରେସ ନେତା ଆଉ ବର୍ତ୍ତମାନ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ଗଡ଼ ଭାବରେ ଜଣାଶୁଣା। ମମତା ଏହି ଘୋଷଣା କରି ଶୁଭେନ୍ଦୁ ଅଧିକାରୀଙ୍କୁ ସିଧାସଳଖ ଚ୍ୟାଲେଞ୍ଜ ଦେଇଛନ୍ତି, ଯିଏ ପୂର୍ବରୁ ଟିଏମସି ଟିକେଟରୁ ନନ୍ଦୀଗ୍ରାମରୁ ବିଧାୟକ ନିର୍ବାଚିତ ହୋଇ ମମତାଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ଥିଲେ ଓ ସେ ମମତାଙ୍କ ଘନିଷ୍ଠ ସହଯୋଗୀ ଭାବେ ବି ଗଣା ହେଉଥିଲେ। ତେବେ କିଛି ଦିନ ହେବ ସେ ତୃଣମୂଳ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ନନ୍ଦୀଗ୍ରାମରେ ବିରାଟ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛି ତୃଣମୂଳ କଂଗ୍ରେସ। ଏହି ଅବସରରେ ମମତା କହିଛନ୍ତି, ନନ୍ଦୀଗ୍ରାମ ତାଙ୍କ ପାଇଁ ସବୁବେଳେ ଲକି ସାବ୍ୟସ୍ତ ହୋଇଛି। ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ସେ ନନ୍ଦୀଗ୍ରାମରୁ ପ୍ରଚାର ଆରମ୍ଭ କରିଥାନ୍ତି। ତେଣୁ ଏଥର ନନ୍ଦୀଗ୍ରାମରୁ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ରୋଚକ କଥା ହେଉଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାର କିଛି ସମୟ ପରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ସେ ମମତାଙ୍କୁ 50,000 ଭୋଟରେ ପରାଜିତ କରିବେ, ନହେଲେ ସେ ରାଜନୀତି କରିବା ଛାଡ଼ିଦେବେ ବୋଲି ସେ କହିଛନ୍ତି। କୋଲକାତାରେ ଏକ ବିଶାଳ ଶୋଭାଯାତ୍ରା କରି ବିଜେପି ତାର ଶକ୍ତି ପ୍ରଦର୍ଶନ କରିଛି। ଏହି ଅବସରରେ ସମାବେଶକୁ ସମ୍ବୋଧନ କରି ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ବିଜେପି ତାଙ୍କୁ ଟିକେଟ୍ ଦେବ କି ନାହିଁ ଜଣା ନାହିଁ, ଏପରି ନିର୍ବାଚନ ମଇଦାନକୁ ଦଳ ତାଙ୍କୁ ଓହ୍ଲାଇବ କି ନାହିଁ ତାହା ବି ଜଣା ନାହିଁ। ହେଲେ ମମତା ବାନାର୍ଜୀ ନନ୍ଦୀଗ୍ରାମର ଜନତାଙ୍କ ଭାବନା ସହିତ ଖେଳ ଖେଳୁଛନ୍ତି। ହେଲେ ଏଥର ମମତାଙ୍କ ଯାଦୁ କାମ କରିବ ନାହିଁ। ଟିଏମସିକୁ ଗଣତାନ୍ତ୍ରିକ ଢଙ୍ଗରେ ବଙ୍ଗୋପସାଗରରେ ଫିଙ୍ଗି ଦିଆଯିବ ବୋଲି କହିଛନ୍ତି ଶୁଭେନ୍ଦୁ ଅଧିକାରୀ। ବିହାର ନିର୍ବାଚନ ପରେ ମିଶନ ପଶ୍ଚିମବଙ୍ଗ କାମରେ ଲାଗିଯାଇଛି ବିଜେପି। ରୋହିଙ୍ଗ୍ୟା ଶରଣାର୍ଥୀ, ଏନ୍ଆରସି ଦୁର୍ନୀତିକୁ ପ୍ରସଙ୍ଗକୁ ଅସ୍ତ୍ର କରି ସବୁବେଳେ ମମତାଙ୍କୁ ଘେରି ଆସୁଛି ବିଜେପି। ଟିଏମସି ନେତାଙ୍କୁ ନିଜ ଦଳକୁ ଆଣି ନିର୍ବାଚନ ଆଗରୁ ମମତାଙ୍କ ମନୋବଳ ଭାଙ୍ଗିବାକୁ ଯୋଜନାବଦ୍ଧ ତରିକାରେ ବିଜେପି ଆଗକୁ ବଢୁଛି। ସେପଟେ ଚାଷୀ ସମସ୍ୟା, ଉଗ୍ର ହିନ୍ଦୁତ୍ୱ, ସାମାଜିକ ସଦ୍ଭାବନା ପ୍ରତି ବିପଦ, ବେକାରୀ, କରୋନା ମୁକାବିଲାରେ ବିଫଳତା, ରୋଜଗାର ଆଦି ପ୍ରସଙ୍ଗରେ ବିଜେପିକୁ ଶାଣିତ ଆକ୍ରମଣ କରି ଲୋକଙ୍କ ପାଖକୁ ଯାଉଛନ୍ତି ମମତା ବାନାର୍ଜୀ।
ভালো থাকবেন, সুন্দর থাকবেন। যতগুলো জায়গা আছে।